ଅଂଶ ପଡ଼ିଥିଲା, କରରେ ପଳେଇ ଆସିଲି, କିନ୍ତୁ ମୁଁ ଛୁଇଁ ଦେଇଥିଲି। ସେ ମା ଜଣକ ଏତେ ଝଗଡ଼ା କଲେ, ମୋ ବାପା ମୋତେ ବାଡ଼େଇଥିଲେ। ମୁଁ ଜାଣିନଥିଲି ଯେ ମୁଁ କ'ଣ। ମୁଁ ତ ଗୋଟେ ଝିଅ, ମୁଁ ତ ଗୋଟେ ମଣିଷ, ମୁଁ ତ ସେପଟେ ଦେଇକି ଆସିଲି। ହିଂସ କ'ଣ ଛୁଇଁଲି, ହିଂସ କ'ଣ ଧୋଇବୁ? ସିଏ କ'ଣ ମୋ ବାପା ଆଗରେ ଅଭିଯୋଗ କରୁଛି, ମୋ ବାପା ମୋତେ ମାରୁଛନ୍ତି। ମା ମାନେ, ମୋ ବାପା ମୋତେ ନ୍ୟାୟ ଦେଇପାରିଲେନି, ବିନା ଦୋଷରେ ମୋତେ ମାଇଲେ। ଜାଣିଛନ୍ତି ମା ମାନେ, ଆଜି ଯଦି ନ୍ୟାୟ ଦେଇଛନ୍ତି ଆମକୁ ଆମ ସମାଜର। ଜୟ ଭୀମ! ବାବା ସାହେବ ଅମର, ବାବା ସାହେବ ଅମର। ଭାରତର ସମ୍ବିଧାନ ଜିନ୍ଦାବାଦ, ଭାରତର ସମ୍ବିଧାନ ଜିନ୍ଦାବାଦ। ଆଜି ଗୋଟେ ଖୁସିର ଦିନ ଆମ ପାଇଁ। ଆମେ ଆଜି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ମାର୍ଶାଘାଇ ବ୍ଲକର ବଡ଼ପାଳ ଗ୍ରାମରେ ଆମେ ସମସ୍ତେ ଆଜି ଏକତ୍ରିତ ହୋଇଛେ। ସମ୍ବିଧାନ ସଚେତନ ଶିବିର ଉପରେ କିଛି ଜାଣିବା, ଆଲୋଚନା କରିବା, କର୍ଣ୍ଣରେ ଶୁଣିବା, ସେଥିପାଇଁ ଆଜି ଆମେ ସମସ୍ତେ ଉପସ୍ଥିତ ହୋଇଛେ। ୟାଠୁ ଖୁସିର ଦିନ ଆଉ କିଛି ନାହିଁ। ମାର୍ଶାଘାଇ ବ୍ଲକରେ ବହୁତ ଗ୍ରାମ ଅଛି। କିଛି କିଛି ଗ୍ରାମରେ ବାବା ସାହେବଙ୍କ ଫଟୋ ରଖିକି ପୂଜା ଅର୍ଚ୍ଚନା ଏବେ ବି କରାଯାଇ ନାହିଁ କି ସମ୍ବିଧାନ ବିଷୟରେ କିଛି ବି ଜଣା ନାହିଁ। କିନ୍ତୁ ଆଜି ମୁଁ ଗର୍ବ କରୁଛି, ବଡ଼ପାଳ ଗ୍ରାମରେ ସମ୍ବିଧାନ ସଚେତନ କାର୍ଯ୍ୟକ୍ରମ ବୋଧେ 3 ଥର ହୋଇଗଲାଣି, କିନ୍ତୁ ମୁଁ 2 ଥର ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛି। ଗୋଟେ ଥର ଏଇଠି ହେଇଥିଲା, ମୁଁ ସାମ୍ବାଦିକ ଭାବରେ ଆସିଥିଲି। ମୁଁ ଜଗତସିଂହପୁରରୁ ଝିଅ, ପାରାଦୀପ ମୋର ବାପଘର। ମୁଁ ଯେତେବେଳେ ଛୋଟ ହୋଇଥିଲି, 10 ବର୍ଷର, ମୁଁ ସ୍କୁଲରୁ ଆସୁଥିଲା ବେଳେ ମୁଁ ସେତେବେଳେ ନିଜକୁ